ରାଜଧାନୀରେ ଥର୍ ହରର, ପୁଣି ଥରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଆହତ ଅଛନ୍ତି। ସିଧାସଳଖ ମୁଁ ଚିତ୍ର ଦେଖେଇବି, ହେଉଛି ଗଙ୍ଗପଡ଼ା ଛକ ନିକଟ ଯେଉଁ ନଡ଼ିଆ ହାଉସ୍ ଯେଉଁ ଫାର୍ମ ରହିଛି, ସେ ନିକଟର ଦୃଶ୍ୟ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କୋଉଭଳି ଭାବରେ ଗୋଟେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଯାହାକି ସୂଚନା ରହିଛି, ଟ୍ରଲରଟି ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ପଛପଟୁ ଦ୍ରୁତ ଗତିରେ ଆସି ଏ ଥରଟି ପିଟିଛି। ଗାଡ଼ି ଭିତରେ ପାଖାପାଖି 4 ଜଣ ଯୁବକ ଥିବା ବେଳେ ଦୁଇ ଜଣଙ୍କର ସ୍ପଟ ଡେଥ୍ ହୋଇଥିବା ବେଳେ ଆଉ ଜଣଙ୍କର ମଧ୍ୟ ମେଡିକାଲ ନେବା ବେଳେ ମୃତ୍ୟୁ ହୋଇଥିବା କଥା ଯାହାକି ସୂଚନା ରହିଛି। ଆଉ ଜଣେ ବର୍ତ୍ତମାନ ଗୁରୁତର ଭାବରେ ଆହତ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କୋଉଭଳି ଭାବରେ ଆକ୍ସିଡେଣ୍ଟର କହିପାରିବା ମାତ୍ରା ଥିଲା ବା ଦୁର୍ଘଟଣାର କହିପାରିବା ଚିତ୍ର ଥିଲା, ତା ଏଠୁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି କେତେ ଗାଡ଼ିଟି ଦ୍ରୁତ ଗତିରେ ଆସୁଥିଲା, କେତେ ସ୍ପିଡ ଥିଲା। କାହିଁକିନା ଦେଖିବେ, ଗାଡ଼ିର ଯେଉଁଭଳି ଭାବରେ ସମ୍ମୁଖ ଭାବ ଭାଙ୍ଗି ରୁଜି ଚୁରି ଯାଇଛି, ଏ ସହିତ ଗାଡ଼ିର ବେଲୁନ ଯୋଉ ରହିଥିଲା ତାହା ମଧ୍ୟ ବାହାରି ଯାଇଛି। ତ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଗାଡ଼ିଟି କେତେ ଦ୍ରୁତ ଗତିରେ ଥିଲା। ଯାହା ଜଣାପଡୁଛି ଯେ ଯୁବକମାନଙ୍କର ନାମ ମିଳିନଥିବା ବେଳେ କିନ୍ତୁ ତାଙ୍କର ଠିକଣା ମିଳିସାରିଛି। ମଳିପଡ଼ା ଯାଆଁଳା ଅଞ୍ଚଳର ଯୁବକମାନେ ହେଇଥିବା କଥା ଜଣାପଡୁଛି। ସିଧାସଳଖ ଟ୍ରଲର ଯୋଉ ପଛପଟେ ଯୋଉ ବାଡ଼େଇ ହୋଇଛି, ସେ ଟ୍ରଲରଟି 10 ଚକିଆ ଟ୍ରଲର ଥିଲା। ଗାଡ଼ିଟି ନ୍ୟୁ ଦିଲ୍ଲୀ ଅଞ୍ଚଳର ଥିଲା। ଆପଣ ଦେଖୁଛନ୍ତି କୋଉଭଳି ଭାବରେ କେମିତି ଦୁର୍ଘଟଣା ଘଟିଛି, କେତେ ଦ୍ରୁତ ଗତିରେ ଗାଡ଼ିଟି ବାଡ଼େଇ ହୋଇଛି। ତ ବର୍ତ୍ତମାନ ସେଥିରେ ପୋଲିସ ମଧ୍ୟ ସ୍ପଟରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ଇନଫୋସିଟି ଥାନା ପୋଲିସ, ଏହା ସହିତ କହିପାରିବା ଯୋଉ ଜୋନ୍ ଏସିପି ଅଛନ୍ତି, ସେ ମଧ୍ୟ ସ୍ପଟରେ ଅଛନ୍ତି। ବର୍ତ୍ତମାନ ସ୍ପଟରେ ମଧ୍ୟ କାଚ ମଧ୍ୟ ପଡ଼ିକି ରହିଛି, ଲୋକାରଣ୍ୟ ମଧ୍ୟ ହୋଇଛି। ଆପଣ ଦେଖୁଛନ୍ତି, ଗାଡ଼ି ନମ୍ବରଟି ମଧ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ଗାଡ଼ିଟିର ନମ୍ବର ରହିଛି ଯାହାକି OD 33 AV 9420 ଗାଡ଼ିଟି। ତ ନିହାତି ଭାବରେ ପୋଲିସ ଏ ଦିଗରେ ମଧ୍ୟ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିସାରିଲାଣି। ଗାଡ଼ିର ଲୋକେସନ ମଧ୍ୟ ଟ୍ରାକ୍ କରିସାରିଲାଣି, କାହା ନାଁରେ ଅଛି, କିଏ ମାଲିକ କିଏ ଅଛନ୍ତି। ଯୋଉ ଯୁବକମାନେ ଥିଲେ, ଯେହେତୁ ମଳିପଡ଼ା ଯାଆଁଳ ଅଞ୍ଚଳର ବୋଲି କୁହାଯାଉଛି, ତ ତାଙ୍କର ମଧ୍ୟ ପରିଚୟ ପୋଲିସ ନିହାତି ଭାବରେ ପାଇସାରିଲାଣି। ତ ବର୍ତ୍ତମାନ କଥା ହେଉଛି, ଯୋଉଭଳି ଭାବରେ ରାଜରାସ୍ତାରେ ଥାର୍ର ଆକ୍ସିଡେଣ୍ଟ ଘଟଣା ଘଟୁଛି, ଦେଖିବେ ଗତକାଲି କ୍ୟାପିଟାଲ ଯୋଉ ରହିଛି ହସ୍ପିଟାଲ ରହିଛି, ସେ ଅଞ୍ଚଳରେ ମଧ୍ୟ ଗୋଟେ ଏଭଳି ଦ୍ରୁତ ଗତିରେ ଯାଉଥିବା ବେଳେ ଥାର୍ ଆକ୍ସିଡେଣ୍ଟ ହୋଇଥିଲା। ତ ଅନ୍ୟପଟେ ଦେଖିବେ, ସେଠି ମଧ୍ୟ ସ୍ପଟ ଡେଥ୍ ହେଇଥିଲା, ଆଉ ଜଣେ ମଧ୍ୟ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ତ ଏଭଳି ଭିତରେ ଥରର ଏ ଗୋଟିଏ କି ଦୁଇଟି ଘଟଣା ବାରମ୍ବାର ଏଭଳି ଆକ୍ସିଡେଣ୍ଟ ଘଟୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଜାତୀୟ ରାଜପଥର ଦୃଶ୍ୟ, ଯୋଉଠିକି ଥାରଟି ଯାକି କହିପାରିବା ଯାଆଁଳା ମଳିପଡ଼ା ପଟୁ ଆସି ଖୋର୍ଦ୍ଧା ଆଡ଼କୁ ଯାଉଥିବା ବେଳେ ହିଁ ଇନସିଡେଣ୍ଟ ଘଟିଛି। ଟ୍ରଲରଟି ମଧ୍ୟ ଆଗରେ ମଧ୍ୟ ରହିଛି, ପୋଲିସ ମଧ୍ୟ ସ୍ପଟରେ ଅଛନ୍ତି। ଯେ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଘଟଣା ପ୍ରତିଦିନ ଘଟୁଛି, ଦୁର୍ଘଟଣା ଘଟୁଛି, ଲୋକଙ୍କର ଜୀବନ ଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ସେଠି କିଛି ବାଇକ୍ ମଧ୍ୟ ଯୋଉ କହିପାରିବା ଯୋଉ ଥାରର କିଛି ଭଗ୍ନା ଅଂଶ ମଧ୍ୟ ସେଇଠି ରହିଛି। ଆମେ ମଧ୍ୟ ସ୍ପଟକୁ ଯିବା ଯେ ଜାତୀୟ ରାଜପଥରେ ଯୋଉ ପାର୍କିଂକୁ ନେଇକରି ମଧ୍ୟ, ଯୋଉ ଭାରି ଯାନକୁ ପାର୍କିଂକୁ ନେଇକରି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। କାହିଁକିନା ରାତି 10 ପରେ ଗାଡ଼ି ଯାତାୟାତ କରିଥାଏ, କିନ୍ତୁ ତାହା ପୂର୍ବରୁ ଯେତେବେଳେ ରାସ୍ତା ଉପରେ ପାର୍କିଂ ହୋଇଛି, ସେହି ସମୟରେ ଗାଡ଼ିଟି ଦ୍ରୁତ ଗତିରେ ଆସିଛି, ପଛପଟୁ ହିଁ ଯୋଉ 10 ଚକିଆ ଟ୍ରଲରକୁ ଧକ୍କା ଦେଇଛି। ଧକ୍କା ଦେଲା ପରେ ହିଁ ସ୍ପଟରେ ହିଁ ଏ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଭାବରେ ଆହତରେ ଯେତେବେଳେ ମେଡିକାଲ ଯାଉଛନ୍ତି, ସେଠି ସ୍ପଟରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କଥା ସୂଚନା ରହୁଛି। ଆପଣ ସିଧାସଳଖ ଦେଖୁଛନ୍ତି କୋଭଳି ଭାବରେ ଗାଡ଼ିର ଥର ଗାଡ଼ିର ସମ୍ମୁଖ ଭାବ ପୁରା ଭାଙ୍ଗି ରୁଜି ପଡ଼ିଛି, ବେଲୁନ ମଧ୍ୟ ଗାଡ଼ିରେ ବାହାରି ପଡ଼ିଛି। ଟ୍ରଲରଟି ଏଇ ଜାଗାରେ ହିଁ ଥିଲା। ଆଉ ଯେତେବେଳେ ସେମାନେ କହିପାରିବା ମଳିପଡ଼ା, ଯୋଉ କହିପାରିବା ଯାଆଁଳା ମଦନପୁର ପଟୁ ଆସୁଥିଲେ, ସେଇ ସମୟରେ ଏଇଠି ହିଁ ଧକ୍କା ଦେଇଛି। କାର ଦେଖନ୍ତୁ, ଗୋଟେ ପଟେ ଗେଟ୍ କିଭଳି ଭାବରେ ଭାଙ୍ଗି ପଡ଼ିଛି, ଆଗ ସମ୍ମୁଖ ଭାବରେ ଭାଙ୍ଗି ପଡ଼ିଛି, ଭାଙ୍ଗି ଯାଇଛି, ବେଲୁନ ମଧ୍ୟ ତାର ବାହାରି ଯାଇଛି। ତ ବର୍ତ୍ତମାନ କଥା ହେଉଛି ଯେ ଗାଡ଼ିଟି କେତେ ଦ୍ରୁତ ଗତିରେ ଚାଲୁଥିଲା, ତାହାର ସ୍ପଷ୍ଟ ଭାବରେ ଏଠୁ ହିଁ ଅନୁମେୟ ହେଉଛି। ତ ପ୍ରଶ୍ନ ଉଠୁଛି, ଥାରକୁ ନେଇକି ଏତେ ଯେଉଁଭଳି ଭାବରେ ଯୋଉ ହରର ଦେଖିବାକୁ ମିଳୁଛି, ଆତଙ୍କ ଦେଖିବାକୁ ମିଳୁଛି, କେତେବେଳେ ଗାଡ଼ି ଦ୍ରୁତ ଗତିରେ ବାଡ଼ଉଛି ତ କେତେବେଳେ କହିପାରିବା ସେମାନେ ସ୍ପିଡରେ ଯାଇକରି ଏଭଳି ଭାବରେ ଆକ୍ସିଡେଣ୍ଟ ଘଟାଉଛନ୍ତି। ସ୍ପଟରେ ମଧ୍ୟ ଅନେକ ଲୋକ ମଧ୍ୟ ଅଛନ୍ତି, ରୁଣ୍ଡ ହୋଇଛନ୍ତି। ଆମେ ଅନେକ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁନି। ପୋଲିସ ମଧ୍ୟ ସ୍ପଟରେ ଅଛି, ଦେଖୁଛି ଯେ ଯେଉଁଭଳି ଭାବରେ ରହିଛି, କିଭଳି ଭାବରେ ଦ୍ରୁତ ଗତି ଯୋଉ ଗାଡ଼ି ଯାଉଛି, ସ୍ପିଡ ଲିମିଟ କିଭଳି ଭାବରେ କମିବ, ଲୋକଙ୍କୁ ସଚେତନ କରାଯିବ ନେଇଯିବା ତାହାକୁ ମଧ୍ୟ। କଣ ଭାଇ, କେତେବେଳେ ଆକ୍ସିଡେଣ୍ଟ ହେଲା, କଣ ଆପଣ ଜାଣିଲେ, କିଛି ଖବର ଅଛି?
ନାଇଁ, ଆମେ ତ ଦେଖିନୁ, ଏବେ ଆସିକି ଦେଖିଲା ଆସୁ ଏମିତି ସବୁ ହେଇଛି ଆଉ କଣ।
କଣ ଏଟା ଦେଖିଲେ ଗାଡ଼ିରେ ଆକ୍ସିଡେଣ୍ଟକୁ ନେଇକି?
ଗାଡ଼ି କଣ ଟ୍ରଲର ଠିଆ ହେଇଥିଲା, ଏଇ କଣ ଆଣିକି ଗାଡ଼ି ବାଡ଼େଇ ଦେଇନ୍ତି ଆଉ କଣ।
କେତେ ଜଣ କଣ ଥିଲେ?
4 ଜଣ ଥିଲେ, 3 ଜଣଙ୍କ ସ୍ପଟ ଡେଥ୍ ହେଇଯାଇନ୍ତି, ଆଉ ଜଣେ ଡ୍ରାଇଭର ଯିଏ ସେ ବଞ୍ଚୁଛନ୍ତି ଆଉ।
କୋଉ ଅଞ୍ଚଳରେ କଣ ଜଣାପଡୁଛି, ସୂଚନା ପାଇଲେଣି?
କହୁଛନ୍ତି ସେ ଭୁବନେଶ୍ୱରର କୋଉଠାରେ ହେଇଥିବେ ଆଉ, ଭୁବନେଶ୍ୱର ଆଉ।
ମଦନପୁର ଅଞ୍ଚଳରେ ଜଣାପଡୁଛି। ପୋଲିସ ମଧ୍ୟ ସ୍ପଟରେ। ଆଜ୍ଞା, ଏଇଟା ଆକ୍ସିଡେଣ୍ଟଟା କେତେବେଳେ କଣ ଘଟିଲା, କଣ କିଛି ସୂଚନା ଦେଇଛି, ଆଉ କେତେ ଜଣଙ୍କର ସ୍ପଟ ଡେଥ୍ ହୋଇଛି? ଆପଣମାନେ ଦେଖୁଛନ୍ତି, ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି।
ଶୁଣନ୍ତୁ, ଆକ୍ସିଡେଣ୍ଟ ପାଖାପାଖି ଦେଢ଼ ଘଣ୍ଟା ପରେ, ଘଣ୍ଟେ ପରେ ପୂର୍ବ ହବ। ଆଉ ଖବର ପାଇଲୁ ଯେ ଗୋଟେ ଟିକେ ହ୍ୟାଲୋ।
ଆପଣ ଦେଖୁଥିଲେ, ପୋଲିସଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା ନିହାତି ଭାବରେ। ଆପଣ ଦେଖୁଛନ୍ତି, ଇଏ ହେଉଛି କହିପାରିବା ଜାତୀୟ ରାଜପଥ, ଯେଉଁଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାର ପରିମାଣ ଦେଖିଲେ ଛାତି ଥରି ଯାଉଛି, କାହିଁକିନା ଯେଉଁଭଳି ଭାବରେ ଛାତି ଥରା ଦୁର୍ଘଟଣା ସାମ୍ନାକୁ ଆସିଛି। ଟ୍ରଲରଟି ଛିଡ଼ା ହେଇଥିବା ବେଳେ ପଛପଟୁ ହିଁ ଆସି ଧକ୍କା ଦେଇଛି। ଧକ୍କା ଦେଲା ପରେ ହିଁ ଦେଖିବେ, ଗାଡ଼ିରେ 4 ଜଣ ଥିଲେ, 2 ଜଣଙ୍କର ସ୍ପଟ ଡେଥ୍ ହେଇଥିବା ବେଳେ ଆଉ ଜଣେ ମେଡିକାଲ ନେବା ବେଳେ ମରିଛନ୍ତି, ଆଉ ଜଣେ ମଧ୍ୟ ଗୁରୁତର ଆହତ ମଧ୍ୟ ଅଛନ୍ତି। ପୋଲିସ ଇନଫୋଭ୍ୟାଲି ଥାନା ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ରଙ୍କ ସହିତ ଅରୁଣ ସାହୁ, ଓଟିଭି।